ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟର ସିଦ୍ଧେଶ୍ୱର ପରିଡ଼ା। ଆଜି ଆପଣମାନଙ୍କୁ ଭିନ୍ନ ଏକ ପାରିବାରିକ କାହାଣୀ ଭେଟି ଦେବାକୁ ଯାଉଛି, ଯାହାର ନାମ ସ୍ୱଲିଖିତ ଗଳ୍ପସାଗରରୁ ସଂଗୃହୀତ ହତିଆରା, ଏକ ନିଛଟ ତଥା ହୃଦୟସ୍ପର୍ଶୀ କାହାଣୀ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କିଛି ତ୍ରୁଟି ଥିଲେ କ୍ଷମା ଦେବେ ଆଜ୍ଞା। ସୂର୍ଯ୍ୟଦେବତା କେତେବେଳଠୁ ବୁଡ଼ିଗଲେଣି। ସଞ୍ଜ ସଳିତା ନେଇ ବୋଉ ଚଉରା ମୂଳକୁ ଯାଉଥାଏ। ମେଘୁଆ ପାଗ ତ, ସାରା ଆକାଶଟି ଆଜି କଳାହାଣ୍ଡିଆ ମେଘରେ ଢାଙ୍କି ହୋଇଛି। ବିଜୁଳି ମାରିବା ସାଙ୍ଗକୁ ଝଡ଼ ବାତ୍ୟା ଘନେଇ ଆସୁଥାଏ। କିଚିରିମିଚିରି ଶବଦରେ ପରିବେଶଟି ଭୟାବହ ବାତାବରଣ ସୃଷ୍ଟି କରୁଥାଏ। ଅଗଣା ଆଡ଼ୁ ଗୋଟିଏ ଶବ୍ଦ ଭାସି ଆସିଲା, ବୋଉ, ଆଦର୍ଶ କାହିଁ? ବୋଉ ଆଶ୍ଚର୍ଯ୍ୟ ହେଇ କହିଲା, ସେ ତ ତତେ ଡାକିବାକୁ ଯାଇଛି। ବିବେକକୁ କେତେଥର କହିଲିଣି ଯେ ତୋ ବଡ଼ ଭାଇକୁ ଟିକେ ଡାକି ଆଣ, ହେଲେ ତାର ସେଇ ଏକା ଜିଦ୍, ଏବେ ନୁହେଁ ଆଉ କେବେ। ମୋତେ ବି ଯିବାକୁ ଦିଏନି, କ'ଣ କରିଥାନ୍ତି କହ? ବାଧ୍ୟ ହୋଇ ସାନ ପୁଅଟାକୁ କହିଲି ତତେ ଡାକି ଆଣିବା ପାଇଁ। କାହିଁକି ତାକୁ ସେଠାକୁ ପଠେଇଲୁ? ତୁ କ'ଣ ଜାଣିନୁ ସେ କେମିତିକା ଅବସ୍ଥାରେ ଅଛି? ତାକୁ ଯଦି କିଛି ହେଇଯାଏ ନା, ମୋ ନିଜକୁ ମୁଁ କେବେ ବି କ୍ଷମା ଦେବିନି ଲୋ ବୋଉ। ସକାଳଠୁ ଆସି ଆଜି ବହୁତ ଖୋଜିଲିଣି, ହେଲେ ପାଉନାହିଁ। ଭାବିଲି ଗାଁକୁ ଆସିଛି, କୁଆଡ଼େ ସାଙ୍ଗମାନଙ୍କ ସହ ବୁଲାବୁଲି କରୁଥିବ। ଏତେ ଦିନ ପରେ ତାକୁ ଦେଖିବି, ସେଇ ଖୁସିରେ ରହିପାରିଲିନି। ଶୁଣିଲି ସେ ସକାଳେ ଆସିଛି, ସବୁ କାମ ଛାଡ଼ି ଦୌଡ଼ି ଆସିଥିଲି ତାକୁ ଟିକେ ଦେଖିବା ପାଇଁ। ବିବେକ ଦେଖିଲେ କାଳେ ଗାଳି ଦେବ, ଆଉ ପୁଣି ଥରେ ଯଦି ତା ଦେହ ଖରାପ ହେବ, କେବଳ ସେଇ ଡରରେ ଲୁଚି ଛପି ତାକୁ ଖୋଜୁଛି ତା ସାଙ୍ଗମାନଙ୍କ ଗହଣରେ। ତାକୁ ତ କେବେଠୁ କହୁଛି ତତେ ଦେଖା କରିବା ପାଇଁ, ସେ ମୋ କଥା ମାନିଲେ ତ। ଆଜି ଯାଇଥାନ୍ତା ଲୋ ବୋଉ, ତୁ କାଳେ ଆଦର୍ଶକୁ ପଠାଇଦେବୁ ସେଇ ଡରରେ। ହେଲେ ସେ ଆସିଛି ବୋଲି ଟିକେ ରହିଯାଇଥିବ। ମୋତେ ତ କାହିଁ ଏ କଥା କହିନି, ମୁଁ ଜାଣିବି କେମିତି? ତା ସାଙ୍ଗମାନଙ୍କଠୁ ପଚାରି ବୁଝିଥିଲି। ହଉ ତୁ ଯା, ବୋହୂଟା ସେଠି ଏକୁଟିଆ ଅଛି, କାଲି ତାକୁ ସାଥିରେ ନେଇ ଆସିବୁ। ବିବେକ ଆସିବା ବେଳ ହେଲାଣି, ତୁ ଯା। ତୋ ସାନ ଭାଇ ଘରେ ପହଞ୍ଚିଛି କି ନାହିଁ ଟିକେ ଦେଖ। ହଉ ଠିକ୍ ଅଛି, ମୁଁ ତାହେଲେ ଆସୁଛି। କିଛି ସମୟ ପରେ ବିବେକ ଭାଇ ଆସି ପହଞ୍ଚିଲା। ଗୋଡ଼ ହାତ ଧୋଇ ସାରି ଆଦର୍ଶ କାହିଁ ବୋଲି ପଚାରିଲା। ବୋଉ କହିଲେ, ତୋ ବଡ଼ ଭାଇ ଘରକୁ ଯାଇଛି। ନାଇଁ ତ, ମୁଁ ସେଠାକୁ ଯାଇଥିଲି ଆଉ ଏବେ ଫେରୁଛି, ସେ ତ କାହିଁ ଯାଇନି। ତୁ କୁଆଡ଼େ ତାକୁ ପଠେଇଦେବୁ ବୋଲି ଭାବି ମୁଁ ଯାଇଥିଲି ଭାଇକୁ ଡାକି ଆଣିବା ପାଇଁ, ହେଲେ ସେ ନଥିଲେ। ଆରେ ତୋ ଭାଇ ଏଠାକୁ ଆସିଥିଲା ତାକୁ ଦେଖିବା ପାଇଁ, ତୁ କାଳେ ରାଗି ହେବୁ ବୋଲି ଭାବି ଚାଲିଗଲା। ଚାହୁଁ ଚାହୁଁ ସଞ୍ଜ ହୋଇ ଆସୁଥାଏ। ଆକାଶରେ ତୁହାକୁ ତୁହା ବିଜୁଳି ମାରୁଥାଏ। ସେ କାଳେ ଡରିଯିବ ସେଇ ଭୟରେ ମୋ ଛାତିଟା ବେଳକୁ ବେଳ ବହୁତ କମ୍ପୁଥାଏ। ହଉ ମୁଁ ଯାଉଛି, ତାକୁ ଖୋଜି ଆଣିବି। ତୋର ସବୁ କଥା ମୁଁ ଶୁଣିଛି, କେବଳ ସେଇ ଗୋଟିଏ କଥାକୁ ଛାଡ଼ି। ହେଲେ ଆଜି ତାରି ପାଇଁ ସବୁ ରାଗରୋଷ ମୁଁ ଭୁଲି ଯାଇଛି ଲୋ ବୋଉ। ଝଡ଼ି ବରଷା ମାଡ଼ି ଆସୁଛି, ଟିକେ ରହିଯା, ତାପରେ ତୁ ଓ ତୋ ବାପା ଦୁହେଁ ଯାଇ ଖୋଜିବ। ହୁଏତ କେଉଁ ସାଙ୍ଗ ଘରେ ଥିବ। 2 ବର୍ଷ ବିତିଗଲାଣି, ତାକୁ ଭଲ କରି ଟିକିଏ ଦେଖିନି କି ପଦୁଟିଏ କଥା ବି ହେଇନି। ଆଉ ଆଜି ସେ ଆସିଛି ଜାଣି ରହିଯିବି? ଯେମିତି ହଉ ମୁଁ ଯାଇ ଖୋଜିବି। ଘଡ଼ଘଡ଼ି ସାଙ୍ଗକୁ ଏତେ ଜୋରରେ ବର୍ଷା ହେଉଥିଲା ଯେ ମନରେ ଛନକା ପଶିଯାଉଥିଲା। ଏଣିକି ଟିକେ ଶାନ୍ତ ହୋଇଛି। ଏଇ ଶୁଣୁଛ? କ'ଣ ହେଲା? ଗଲ ଗଲ, ବିବେକଟା ସେତେବେଳଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ରାତି ଆସି 9ଟା ବାଜିଲାଣି। ଝଡ଼ ତୋଫାନ ବି ଥମିଲାଣି। ଯାଅ ଟିକେ ଦେଖି ଆସ। ହଉ ଯାଉଛି। ତୁମକୁ ତ ବୁଝେଇ ପାରିହବନି। ମୁହେଁ ମୁହେଁ ରାଗି ହେଉଥିଲ, ଏବେ କାହିଁକି ଏତେ ଦରଦ? ତୁମେ ମା ମନ କଥା ଜାଣିନ। ସେଇମାନଙ୍କ ପାଇଁ ପରା ସବୁକିଛି। ହେଲେ ତୁମେ କ'ଣ ଜାଣିନ? ଆଦର୍ଶ ପରା ସେମାନଙ୍କ ଜୀବନ। ହଉ ହେଲା, ଏବେ ଯାଅ। ବୋଉ ଆଉ ମୁଁ ସେମାନଙ୍କ ଆସିବା ବାଟକୁ ଅନାଇଥାଉ। ରାତ୍ରି ପ୍ରାୟ 11ଟା ବାଜିଲାଣି। ବାପା ଆଉ ବିବେକ ଭାଇ ଆସୁଥାନ୍ତି ଉଦାସ ମନରେ। କୁଆଡ଼ୁ ବି ପାଇଲୁନି। ଆସିଲାଣି କି? ନାଇଁ ତ। ବାଡ଼ିଆଡ଼ୁ ବାପାଙ୍କର ଚିତ୍କାର ଶୁଭାଗଲା। ସମସ୍ତେ ଧାଇଁଗଲୁ। ବାଡ଼ିରେ ଥିବା ଅବହେଳିତ କୂଅ ଭିତରେ ଭାଇର ମୃତଦେହ ଭାସୁଛି। କାନ୍ଦ ବୋବାଳିରେ ଫାଟି ଉଠିଲେ ସଭିଏଁ। ବୋଉ କାନ୍ଦି କାନ୍ଦି ବାପାଙ୍କୁ କହୁଥାଏ, ତୁମକୁ କେବେଠୁ କହୁଛି ନା ସେ କୂଅଟାକୁ ବନ୍ଦ କରିବାକୁ, ଆଜି ନିଜ ପୁଅର ହତିଆରା ସାଜିଗଲ ନା? ହେ ଭଗବାନ, ଏ କ'ଣ ହେଲା? ମୁଁ ଚାଣ୍ଡାଳୁଣୀ କାହିଁକି ଯେ ତାକୁ ବାହାରକୁ ପଠାଉଥିଲି। କାନ୍ଦି କାନ୍ଦି ବୋଉ ଦୁଇଥର ଚେତା ହରାଇଲେଣି। ବାଡ଼ିଆଡ଼େ ଯେ ଆମେ ଖୋଜିନୁ ତା ନୁହେଁ, ହେଲେ ସେଭଳି କାଳ କଥା କେବେ ବି ଭାବିନୁ। ତେଣୁ ସେଇ ଅବହେଳିତ କୂଅକୁ ଛାଡ଼ିଦେଲେ ବାକି ସବୁଆଡ଼େ ଦେଖିଥିଲୁ। ମା ସିଲୁ? ହଁ ବାପା। ଗଲୁ ତୋ ବବଲୁ ଭାଇକୁ ଟିକେ କହିଦେବୁ, ତୋ ବଡ଼ ଭାଇକୁ ଡାକି ଆସିବ। ହଉ ବାପା। ବବଲୁ ଭାଇ ପଡ଼ିଶା ଘରର ସମ୍ପର୍କୀୟ କକାଙ୍କ ପୁଅ। ବିପଦ ଆପଦ ସବୁବେଳେ ଆସି ଛିଡ଼ା ହୁଅନ୍ତି। ଭାଇ ଭାଉଜ ଘର ଛାଡ଼ି ଯିବାର କିଛି ଦିନ ପରଠୁ ସବୁ ଖବର ଆଣିଦିଏ। ଆଦର୍ଶ ଭାଇର ମେଡ଼ିକାଲ ରିପୋର୍ଟ ଜାଣିବା ପରେ ଏଇ ବବଲୁ ଭାଇ ହାତରେ ବଡ଼ ଭାଇ କିଛି ନା କିଛି ଟଙ୍କା ବୋଉକୁ ପଠାଇଥାଏ। ଏକଥା ଆମ ଚାରିଜଣଙ୍କ ଭିତରେ ଗୋପନ ଥାଏ। କାରଣ ବଡ଼ ଭାଇ ଯେ ପର୍ଯ୍ୟନ୍ତ ସାନ ଭାଇର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଘରକୁ ଆସିବେନି ବୋଲି ପଣ କରିଛନ୍ତି। ହେଲେ ଏହାରି ପଛରେ ଆଉ ଗୋଟେ ଯେ ସତ ଲୁଚି ରହିଛି, ତାହା ବୋଉ ଓ ସାନ ଭାଇକୁ ଜଣା ନାହିଁ। ତେଣୁ ଏଇ କାରଣ ପାଇଁ ବିବେକ ଭାଇ ତାଙ୍କ ଉପରେ ରାଗିଛି। ହେଲେ ଆଜି ସବୁକିଛି ବଦଳି ଯାଇଛି। ଦୁହିଁଙ୍କର ମାନ ଅଭିମାନ ସବୁ ମିଳେଇ ଯାଇଛି ସାନ ଭାଇର ମୃତ ଶରୀରକୁ ଦେଖି। ଅତୀତର ସେଇ ଭୁଲ ପାଇଁ ଆଜି ସେ ଅନୁତପ୍ତ। ନୂଆ ହୋଇ ବାହା ହୋଇ ଆସିଥାଏ। ଗରିବ ଶାନ୍ତଶିଷ୍ଟ ଝିଅକୁ ବାପା ବୋହୂ କରି ଆଣିଥାନ୍ତି। ହେଲେ କୁସାଙ୍ଗ ମେଳରେ ଭାଇଙ୍କର ନିଶାପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ହିତାହିତ ଜ୍ଞାନ ଭୁଲିଗଲେ। ସେଦିନ ନିଶାସକ୍ତ ଅବସ୍ଥାରେ ଭାଉଜଙ୍କୁ ବାଡ଼ଉଥିବାର ଦେଖି ଆମେ ଦୁହେଁ ଅଟକାଇବାକୁ ଯାଇଥିଲୁ। ମାତ୍ର ବଡ଼ ଭାଇର ଅଜାଣତରେ ପାହାର ଯାଇ ବାଜିଥିଲା ସାନ ଭାଇର ଦେହରେ। ତଳେ ପଡ଼ିଥିବା ଏକ ପଥର ଦେହରେ ସାନ ଭାଇର ଛାତି ବାଡ଼େଇ ହୋଇ ସେ ଚେତାଶୂନ୍ୟ ହୋଇଗଲା। ସେଇଦିନଠୁ ସାନ ଭାଇର ଅବସ୍ଥା ଏମିତି ଗୁରୁତର ଯେ କେହି ବି ତାଙ୍କୁ ବାହାରକୁ ଛାଡ଼ିବାକୁ ନାରାଜ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ହାର୍ଟରେ ଏକ ବଡ଼ ଧରଣର କ୍ଷତ ସୃଷ୍ଟି ହେଇଛି। ତେଣୁ 4ରୁ 5 ବର୍ଷ ଭିତରେ କୌଣସି ଜଣେ ହାର୍ଟ ଡୋନର ଆବଶ୍ୟକ ରହିଛି। ତେଣିକି ଭଗବାନଙ୍କ ଇଚ୍ଛା। ଏଭଳି ଘଟଣା ପରେ ପରେ ବାଧ୍ୟ ହୋଇ ବଡ଼ ଭାଇଙ୍କୁ ଅଲଗା କରିବାକୁ ପଡ଼ୁଥିଲା ସାନ ଭାଇର ଭଲ ପାଇଁ। ପୁଣି କେତେବେଳେ ଯଦି କେମିତି ନିଶା ଖାଇ ଉତ୍ତେଜିତ ହୋଇଯିବେ, ତାହେଲେ ସାନ ଭାଇ ପକ୍ଷେ କ୍ଷତିକାରକ। ତେଣୁ ସାନ ଭାଇକୁ ପାଠ ପଢ଼ାଇବାକୁ ହଷ୍ଟେଲ ପଠାଇ ଦିଆଗଲା, ନିଜର ଅନିଚ୍ଛା ସତ୍ତ୍ୱେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ। ମାତ୍ର ବିଧିର ବିଧାନ ଆଗରେ ସବୁକିଛି ମଉଳି ଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ସେ ଉତ୍ତେଜିତ ହୋଇ କୂଅରେ ପଡ଼ିଯାଇଥିଲେ। ହୁଏତ ବଡ଼ ଭାଇକୁ ଦେଖା କରିବା କଥା କେହି ଶୁଣିଲେ କ'ଣ ହେବ, ଏକଥା ଭାବି ବଡ଼ ଭାଇ ଆକାଶ ସାନ ଭାଇର ମୁଣ୍ଡ ପାଖରେ ବସି ଲୁହ ଗଡ଼ାଉଥାନ୍ତି ଆଉ ଧିକ୍କାର କରୁଥାନ୍ତି ନିଜର ଅବିବେକୀ ତଥା ପରିତ୍ୟକ୍ତ ଅତୀତକୁ। ରହୁଛି, ନମସ୍କାର।